ରିପୋର୍ଟର ଷ୍ଟୁଡିଓର ଟପ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଜଲ। ନଜର ପକାଇବା ଖବର ଉପରେ। ରାଜ୍ୟରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ ଚିହ୍ନଟ ହେଲେ 234 କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନରେ 139 ଥିବା ବେଳେ ଲୋକାଲ କେସ୍ ହେଉଛି 95। ନୂଆପଡ଼ା ଜିଲ୍ଲାରୁ ସର୍ବାଧିକ 33। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,39,694ରେ ପହଞ୍ଚିଛି। ପର୍ବପର୍ବାଣୀ ଉପରେ ଲାଗୁ ହେଲା କଟକଣା। ଦୈନିକ ସଂକ୍ରମଣ ଉପରମୁହାଁ ଥିବାରୁ ସରକାରଙ୍କ ଚିନ୍ତା ବଢ଼ିଛି। ଗୁଡ୍ ଫ୍ରାଇଡେ, ପଣା ସଂକ୍ରାନ୍ତି, ଜାମୁ ଯାତ୍ରା ଆଦି ଉପରେ କଟକଣା। ସର୍ବସାଧାରଣ ସ୍ଥାନରେ ଏସବୁକୁ ପାଳନ ସମେତ ଲୋକଗହଳିକୁ ନା। 2020 ବର୍ଷ ପାଇଁ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଶ୍ୱେତପତ୍ର ପ୍ରକାଶ। 1,34,230ଟି ପଞ୍ଜୀକୃତ ଅପରାଧ ମାମଲାରୁ 1,10,741 ଆଇପିସିରେ ପଞ୍ଜୀକୃତ। 1,34,230 ଧର୍ତ୍ତବ୍ୟ ଅପରାଧରୁ 1,29,305ଟି ମାମଲା ସତ୍ୟ। 93,229ଟି ମାମଲାରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି। ବ୍ୟାଙ୍କରେ ଅଗ୍ନିକାଣ୍ଡ, ଜଳିଗଲା କାଗଜପତ୍ର। କଟକ ଜିଲ୍ଲା ମହାନଦୀ ବିହାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଥିବା ନେଇ ଅଗ୍ନିଶମ ବିଭାଗଙ୍କ ପାଖରେ ଖବର ପହଞ୍ଚିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଏସିରୁ ସର୍ଟ ସର୍କିଟ ହୋଇ ନିଆଁ ଲାଗିଥିବା ନେଇ ମିଳିଛି ସୂଚନା। ପିପିଲି ଉପନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପାଇଁ ପୁରୀ ଅଭିମୁଖେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ସମର୍ଥକଙ୍କ ଗହଳିରେ ରାଲି। ଏଡିଏମ୍ କାର୍ଯ୍ୟାଳୟରେ ଭରିବେ ନାମାଙ୍କନ। କଂଗ୍ରେସ କହିଲା 2 ଦିନ ଭିତରେ ପ୍ରାର୍ଥୀ ଚୟନ। ବିଜେଡି କହିଲା ଠିକ୍ ସମୟରେ ହେବ ପ୍ରାର୍ଥୀ ଘୋଷଣା। ଦୁଇଦିନିଆ ଗସ୍ତରେ ଯାଇ ବାଂଲାଦେଶରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଢାକାରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ଜଣାଇଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। କରୋନା ଏବଂ ଲକଡାଉନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହା ହେଉଛି ପ୍ରଥମ ବିଦେଶୀ ଗସ୍ତ। ମୁମ୍ବାଇ କୋଭିଡ ହସ୍ପିଟାଲରେ ନିଆଁ। ବିଳମ୍ବିତ ରାତିରେ ନିଆଁ ଲାଗି 10 କରୋନା ରୋଗୀ ମୃତ, ଅନେକ ଗୁରୁତର। 12 ଘଣ୍ଟା ପରେ ବି ନିଆଁକୁ କାବୁ କରିବାକୁ ଚେଷ୍ଟା ଚଲାଇଛନ୍ତି ଅଗ୍ନିଶମ ବାହିନୀ। ବିଏମ୍ସିର ଦାୟିତ୍ୱହୀନତାରୁ ଦୁର୍ଘଟଣା ଘଟିଛି କହିଲା ବିଜେପି। ପିପିଇ କିଟ୍ ଓ ମାସ୍କ କିଣା ତ୍ରୁଟି ମାମଲାରେ ଲୋକାୟୁକ୍ତଙ୍କ କ୍ଲିନଚିଟ୍। ଭିଜିଲାନ୍ସର ପ୍ରାଥମିକ ତଦନ୍ତ ରିପୋର୍ଟରେ ତ୍ରୁଟି ନଥିବା କହିଛି ଲୋକାୟୁକ୍ତ। ମାସ୍କ ଓ ପିପିଇ କିଟ୍ କିଣିବାରେ କୌଣସି ପ୍ରକାର ତ୍ରୁଟି ନଥିବା ଲୋକାୟୁକ୍ତ କହିଛନ୍ତି। ଭିଜିଲାନ୍ସ ରିପୋର୍ଟ ଆଧାରରେ ଲୋକାୟୁକ୍ତ ସ୍ପଷ୍ଟ କହିଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେଲେ ରାଷ୍ଟ୍ରପତି। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଦିଲ୍ଲୀରେ ଥିବା ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି। ପ୍ରଥମେ ବ୍ୟାଟିଂ କରିବ ଭାରତ। ପ୍ରଥମ ଦିନିକିଆରେ ହୋଇଥିବା ଶ୍ରେୟସ ଆୟରଙ୍କ ବଦଳରେ ଋଷଭ ପନ୍ତଙ୍କୁ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିଛି। ହୋଲ୍ ଟିମ୍ ମ୍ୟାନେଜମେଣ୍ଟ ପନ୍ତଙ୍କ ଉପରେ ଭରସା ରଖିଛି।